ମୋ ନାଁ ଗୋବିନ୍ଦ, ମୋ ଘର ଭୁବନେଶ୍ୱର। ଏହି ଘଟଣାଟି ଆଜକୁ ଠିକ୍ 10 ବର୍ଷ ତଳର, ଯେତେବେଳେ ମୋତେ 13 ବର୍ଷ ହୋଇଥିଲା। ମୁଁ ମୋ ମାଉସୀଙ୍କ ଘରକୁ ଯାଇଥିଲି। ମୋର ଜମାରୁ ବି ଇଚ୍ଛା ନଥାଏ, କିନ୍ତୁ ମୋ ଜେଜେମାଙ୍କ ବହୁତ ଇଚ୍ଛା ଥିଲା। ସେଥିପାଇଁ ମୁଁ ରାଜି ହୋଇଗଲି। ମୁଁ ଆଉ ମୋ ଜେଜେମା ଆମେ ଦିନ 1ରେ ବରମୁଣ୍ଡା ବସଷ୍ଟାଣ୍ଡରେ ଯାଇ ଖୋର୍ଦ୍ଧା ବସ୍ରେ ବସିଗଲୁ। ଆମେ ଖୋର୍ଦ୍ଧା ପହଞ୍ଚିଲା ବେଳେ ପ୍ରାୟ 2:30 ପାଖାପାଖି ହୋଇଯିବ। ସେଠି କେବଳ ଖାଲି ପାନ ଦୋକାନ ଗୁଡ଼ିକ ହିଁ ଥିଲା। ଆଉ ଯଦି ସେ ଛକରୁ ଆମେ ଗାଁ ଭିତରକୁ ଯିବୁ ତ ପୁରା ସୁନସାନ। ଆମେ ସେଠୁ ଗୋଟେ ଅଟୋ କରି ଗାଁ ଭିତରକୁ ଆସିଲୁ ହେରି। ଆମ ମାଉସୀ ଯେଉଁ ଜାଗାରେ ରହୁଥିଲା, ପ୍ରାୟ ସେଇଟା ଜଙ୍ଗଲ ଥିଲା। ମୋ ମାଉସୀଙ୍କର ଗୋଟେ ଚା ଦୋକାନ ଥିଲା। ଯେହେତୁ ଭିତରେ କୌଣସି ଦୋକାନ ନଥିଲା, ମାଉସୀଙ୍କ ଦୋକାନ ବହୁତ ଭଲରେ ଚାଲୁଥିଲା। ମୋତେ ଆରମ୍ଭରୁ ହିଁ ସେ ଜାଗା ଭଲ ଲାଗୁନଥିଲା। ମୁଁ ଖାଲି ଜେଜେମାଙ୍କ ପାଇଁ ଯାଇଥିଲି। ସେତେବେଳେ ଶୀତ ବହୁତ ଜୋରରେ ପଡ଼ୁଥିଲା। ରାତି ହେଲେ ବିଲୁଆଙ୍କ କାନ୍ଦ ବୋବାଳି ମୋତେ ଶୁଭାଯାଉଥିଲା। ତାଙ୍କ କାନ୍ଦ ବୋବାଳିରେ ମୋତେ ବହୁତ ଡର ଲାଗୁଥିଲା। ରାତିରେ କୁକୁର ମଧ୍ୟ ବହୁତ ଜୋରରେ ଭୁକୁଥାନ୍ତି। ମୁଁ ଠାକୁରଙ୍କୁ ଡାକି ଶୋଇଗଲି। ସକାଳ ହେଲା। ମୋତେ ମାଉସୀ କହିଲେ, ଚାଲ ମୋ ସହ ଦୋକାନ ଯିବୁ। ମୁଁ କହିଲି, ଚାଲ। ତାପରେ ମୁଁ ଆଉ ମୋ ମାଉସୀ ଦୋକାନ ପହଞ୍ଚିଗଲୁ। ମାଉସୀ କହିଲେ, ଆରେ ଚାବିଟା ଘରେ ଭୁଲିଗଲି, ତୁ ଗଲୁ ନେଇକି ଆସିବୁ। ମୁଁ ହଁ କହି ଘରକୁ ଯିବା ପାଇଁ ବାହାରିଗଲି। ମୁଁ ଗଲାବେଳେ ଗୋଟେ ସୁନସାନ ଘର ପଡ଼ିଲା। ମୋତେ ଏମିତି ଲାଗିଲା ମୋତେ ଯେମିତି କିଏ ଡାକୁଛି। ମୋତେ ଯିବାକୁ ଇଚ୍ଛା ହେଉନଥାଏ, କିନ୍ତୁ ଗୋଟିଏ ଅଦ୍ଭୁତ ବାସ୍ନା ମୋତେ ସେ ଘର ଆଡ଼କୁ ଟାଣି ନେଉଥିଲା। ତାପରେ ମୁଁ ଯେତେବେଳେ ଘର ପାଖାପାଖି ପହଞ୍ଚିଗଲି, ମୋ ଗୋଡ଼ରେ କ'ଣ ଗୋଟେ ବାଜିଲା। ମୁଁ ଯେତେବେଳେ ତଳକୁ ଅନେଇଲି, ମୁଁ ଯାହା ଦେଖିଲି ମୋ ଲୋମ ଟାଙ୍କୁରି ଉଠିଲା। ମୁଁ ଦେଖିଲି ସେଠି ଅନେକ ଗୁଡ଼ିଏ ଛେଳି ମୁଣ୍ଡ, କଙ୍କାଳ ମୁଣ୍ଡ ଗୁଡ଼ିଏ ପଡ଼ିଥିଲା, ଯାହା ଦେହରେ ଲାଲ କପଡ଼ା ବନ୍ଧା ଯାଇଥିଲା। ମୁଁ ସାଙ୍ଗେ ସାଙ୍ଗେ ଜେଜେମା ଜେଜେମା କହି ଦୌଡ଼ିବାରେ ଲାଗିଲି। ମୁଁ ଦୌଡ଼ିଲା ବେଳକୁ ମୋତେ ଏମିତି ଲାଗୁଥାଏ ମୁଁ ଯେମିତି କାହାକୁ ମୋ ମୁଣ୍ଡରେ ଲଦି ଦୌଡ଼ୁଛି। ମୁଁ ଘରେ ପହଞ୍ଚିଗଲି। ସେଠି ମୋ ଜେଜେମା ପାଖରେ ପହଞ୍ଚିଗଲି। ଜେଜେମା କହିଲେ, କ'ଣ ହେଲା, କ'ଣ ହେଲା ପୁଅ ତୋର? ମୋ ପାଟିରୁ ଆଉ କୌଣସି କଥା ବାହାରୁ ନଥାଏ। ମୋତେ ସାଙ୍ଗେ ସାଙ୍ଗେ ଜୋରରେ ଜ୍ୱର ହେବାରେ ଲାଗିଲା। ମୋ ଜେଜେମା ସାଙ୍ଗେ ସାଙ୍ଗେ ପାଣି ପଟି କରି ମୋତେ ଦେଲେ। ମୋତେ କହିଲେ, କ'ଣ ହେଲା ପୁଅ? ତାପରେ ସେଠି ଗୋଟେ ଲୋକ ଆସି କହିଲା, ତମ ନାତି ଗୋଟେ ପୁରୁଣା ଘରକୁ ଯାଇଥିଲା, ସେଠି ସେ ସେଇ କଙ୍କାଳ ଗୁଡ଼ିକ ଦେଖି ଡରିଯାଇଛି। ମୋର ଏଭଳି ଅବସ୍ଥା ଦେଖି ସେ ଲୋକଟି ମୋତେ ଝଡ଼ାଫୁଙ୍କା କଲା। ମୋତେ ଟିକେ ଭଲ ଲାଗିଲା। ମୋ ଜେଜେମା ମୋର ଏଭଳି ଅବସ୍ଥା ଦେଖି ସାଙ୍ଗେ ସାଙ୍ଗେ କହିଲେ, ଆଉ ଏଇଠି ଗୋଟେ ମୁହୂର୍ତ୍ତ ବି ରହିହେବନି, ମୋ ନାତିର ଦେହ କ'ଣ ହେଲାଣି। ତାପରେ ଆମେ ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସିଲୁ। ଆଜି ସେ ଘଟଣାଟି ଭାବିଲେ ମୋତେ ଏଭଳି ଲାଗୁଥିଲା, ସେ କିଭଳି ବାସ୍ନା ଥିଲା ଯାହା ମୋତେ ତା ଆଡ଼କୁ ଆକର୍ଷିତ କରୁଥିଲା।